ଅବହେଳା କଲେ ଅଧିକ ବଢ଼ିବ କରୋନା ସଂକ୍ରମଣ, ସତର୍କ କରାଇଲେ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର। କହିଲେ ଆଗାମୀ ଦେଢ଼ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଢ଼ ମାସରେ ସ୍ପଷ୍ଟ ହେବ ଏହି ଟ୍ରେଣ୍ଡ ବଢ଼ିବ ନା କମିବ। ଚିନ୍ତା ବଢ଼ାଉଛନ୍ତି ଦୁଇଟି ଭ୍ୟାରିଆଣ୍ଟ। ଗିରଫ ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମା। ଗତକାଲିଠାରୁ ଧୀମାନକୁ ଭବାନୀପାଟଣାରେ ପଚରାଉଚରା କରୁଥିଲା ଭିଜିଲାନ୍ସ ଟିମ୍। ବାସଭବନରୁ ଜବତ ହୋଇଥିଲା 47 ଲକ୍ଷ ନଗଦ ଟଙ୍କା। ମେଘାଳୟ ହନିମୁନ ଦମ୍ପତି ନିଖୋଜ ଘଟଣାରେ ବଡ଼ ଟ୍ୱିଷ୍ଟ। 7 ଦିନ ପରେ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ହନିମୁନ ରାତିରେ ସୁପାରୀ କିଲରକୁ ଡାକିଥିଲା ସ୍ତ୍ରୀ। ହତ୍ୟା ପରେ ସ୍ୱାମୀର ମୃତଦେହକୁ କରିଥିଲା ନିଖୋଜ। ଉତ୍ତରପ୍ରଦେଶର ଗାଜିପୁର ସ୍ତ୍ରୀ ସୋନମ ରଘୁବଂଶୀ ଗିରଫ। ଆଉ ଦିନକ ପରେ ସ୍ନାନ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି ସେବକ। ରଥଯାତ୍ରା ଶେଷ ପର୍ଯ୍ୟନ୍ତ ସମ୍ପାଦନ କରିବେ ନୀତିକାନ୍ତି। ସେପଟେ ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଲା ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ଆଲୋଚନା। ଯାତ୍ରା ଜଗତରେ ଥମୁନି ବିବାଦ। ମୁହଁ ଖୋଲିଲେ ପାର୍ଟି ମାଲିକ, ନେଉଛନ୍ତି ଆକ୍ସନ। କାହାକୁ ବୟକଟ, କାହାକୁ କରାଯାଉଛି ବାସନ୍ଦ। ବୈଠକକୁ ଡକାଇ ଜୋର ଜବରଦସ୍ତ ମଗାଯାଉଛି ଭୁଲ। ମାଲିକଙ୍କର ମନମାନି ନେଇ କଳାକାରଙ୍କ ମହଲରେ ଅସନ୍ତୋଷ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।